ବିଜେଡିରେ ଉତ୍ତରାଧିକାରୀ ଖୋଜା, ଯୁବ ନେତାଙ୍କୁ ଗୁରୁତ୍ୱ, ନୂଆ ମୁହଁ ଆଣିପାରନ୍ତି ନବୀନ। କାହା ନେତୃତ୍ୱରେ ଦଳ ଲଢ଼ିବ? କିଏ ହେବ ବିଜେଡିର ସଭାପତି? 2029 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଯୋଜନାବଦ୍ଧ ଭାବେ ସିଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜୁ ଜନତା ଦଳ। ବିଜେପି ସରକାର ଆସିବା ମାତ୍ର ଗୋଟିଏ ବର୍ଷରେ ସେପରି ଲୋକପ୍ରିୟତା ହାସଲ କରିପାରିନାହିଁ। ଦୁର୍ନୀତିଠାରୁ ଆରମ୍ଭ କରି ଦରବୃଦ୍ଧି କ୍ଷେତ୍ରରେ ସବୁଥିରେ ଫେଲ୍ ମାରିଛି ବିଜେଡି, ଯାହାକୁ ମୁଖ୍ୟ ଅସ୍ତ୍ର କରି ବିରୋଧୀ ବିଜେଡି ଏବେ ଚାରିଆଡ଼େ ଗର୍ଜନ କରୁଛି। 2029ରେ ନବୀନଙ୍କ ନେତୃତ୍ୱରେ ଦଳ ଆଉ ଲଢ଼ିବ ନାହିଁ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳ ଜଣେ ନୂଆ ମୁହଁ ସନ୍ଧାନରେ ରହିଛି। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା, କିନ୍ତୁ 2024 ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଦମ୍ପତି ମଧ୍ୟରୁ କେହି ଦଳର ନେତୃତ୍ୱ ନେବେ ନାହିଁ। ଏମିତିକି ଦଳର ନେତା ମଧ୍ୟ କାହାକୁ ଉତ୍ତରାଧିକାରୀ ଭାବେ ନେବେ ନାହିଁ। ନବୀନ ପାଣ୍ଡିଆନଙ୍କୁ ଗ୍ରହଣ କରିବେ ନାହିଁ। ଦୌଡ଼ରେ ଅରୁଣ ପଟ୍ଟନାୟକ। ପରିବାର ଭିତରେ କ୍ଷମତା ରଖିବାକୁ ପ୍ରୟାସ। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ ହେବ, କେନ୍ଦ୍ରରେ ଲାଭ ପାଇବ ବିଜେପି। ଦଳୀୟ ନେତାଙ୍କ ହାତରେ ଶାସନ ଭାର ଦେବା ପାଇଁ ନବୀନ ରାଜି ନାହାନ୍ତି। ପୁଣି ଥରେ ନବୀନ ଲିଗାସିର ପୁନରାବୃତ୍ତି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଏହି ଲିଗାସି ହେଉଛି ନବୀନଙ୍କ ପରିବାରରୁ କେହି ଜଣେ ଉତ୍ତରାଧିକାରୀ ହେବେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ଲାଗି ପ୍ରେମ ପଟ୍ଟନାୟକ କିଛି ଦିନ ପୂର୍ବରୁ ଓଡ଼ିଶା ଆସିଥିଲେ। ଦଳର ନେତୃତ୍ୱ କଥା ଆଲୋଚନା ହୋଇଥିଲା। ତେବେ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ବିନା କୌଣସି ରାଜନୈତିକ କ୍ୟାରିୟରରେ ଦଳରେ ଯୋଗ ଦେଇଥିଲେ ଆଉ ଦୀର୍ଘ 24 ବର୍ଷ ଧରି ଶାସନ କରିଛନ୍ତି। ଠିକ୍ ସେହିପରି ପଟ୍ଟନାୟକ ପରିବାର ଦାୟାଦ ଅରୁଣ ପଟ୍ଟନାୟକଙ୍କ ହାତରେ ଦଳର କମାଣ୍ଡ ଦେଇପାରନ୍ତି ନବୀନ, ଯାହାଦ୍ୱାରା ଉଭୟ ବିଜେପି ଓ ବିଜେଡି ପାଇଁ ଫାଇଦା ରହିଛି। ନବୀନ ଯେଉଁଭଳି ଭାବେ ସମଦୂରତ୍ୱ ରାଜନୀତି କରିଆସୁଥିଲେ, ଠିକ୍ ସେମିତି ଅରୁଣ ପଟ୍ଟନାୟକଙ୍କ ବିଜେଡି ରାଜନୀତିର ଲିଗାସି ଆଗକୁ ବଢ଼ାଇ ପାରିବେ ଆଉ ଦଳର ସାରଥୀ ହେବେ ପାଣ୍ଡିଆନ। ପାଣ୍ଡିଆନଙ୍କ ପଛରେ ମୋଦି ଶାହାଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିଛି।